କମିଶନରଙ୍କ କାର୍ଯ୍ୟାଳୟରେ ଚାଲିଛି କ'ଣ? କାହିଁକି ସାମ୍ବାଦିକଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି ପୋଲିସ କମିଶନର? ସାମ୍ବାଦିକଙ୍କୁ ଦେଖି କାହିଁକି ବାଉଳି ଖାଉଛନ୍ତି କମିଶନର? କାହାକୁ ଘଣ୍ଟ ଗୋଡ଼ାଇବାକୁ ଯାଇ କମିଶନର ସାମ୍ବାଦିକଙ୍କ ପ୍ରବେଶକୁ ନିଷେଧ କରିଛନ୍ତି? ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାକୁ 23 ଦିନ ପୂରିଛି। ଏହି 23 ଦିନ ମଧ୍ୟରେ ଓଡ଼ିଶା ପୋଲିସ ହତ୍ୟାର କାରଣ 23 ପଦ ବି ବାହାର କରିପାରିନି। ଏହି ଘଟଣାରେ ପୋଲିସ ମୁଖିଆ ସତେ ଯେମିତି ଦାରୁ ପାଲଟି ଯାଇଛନ୍ତି। କିନ୍ତୁ ଏହି ସମୟରେ ପୋଲିସ ମୁଖିଆଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ସାଜିଛନ୍ତି ଦୈତ୍ୟନଗରୀ ପୋଲିସ କମିଶନର। ଗୋଟେ ପଟେ ଦୈତ୍ୟନଗରୀରେ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଅପରାଧ କମାଇବାରେ ଅଯୋଗ୍ୟ ପୋଲିସ ଏବେ ନିଜେ ନିଜ ଦୋଷକୁ ଘୋଡ଼ାଇବାକୁ ଚେଷ୍ଟା କରିଛି। କାଳେ ନବ ଦାସଙ୍କ ହତ୍ୟା ଘଟଣାରେ ସାମ୍ବାଦିକମାନେ ଡିଜିପିଙ୍କୁ କିଛି ଜରୁରୀ ପ୍ରଶ୍ନ ନ ପଚାରି ଦିଅନ୍ତୁ, ସେ ନେଇ ଦାୟିତ୍ୱ ନେଇଛନ୍ତି ପୋଲିସ କମିଶନର। ଆଉ ଛାଇ ଭଳି ଡିଜିପିଙ୍କୁ ସୁରକ୍ଷା ଦେଇଛନ୍ତି। ସେ ବିଧାନସଭା ସୁରକ୍ଷା ବ୍ୟବସ୍ଥା ହେଉ ଅବା କୌଣସି ସରକାରୀ କାମ, ସଦାବେଳେ ଡିଜିପିଙ୍କ ଛାଇ ପରି ଘୁରି ବୁଲୁଛନ୍ତି। ଏମିତିକି ଡିଜିଙ୍କୁ କୁଆଡ଼େ Z+ security ଦେଉଛନ୍ତି କମିଶନର। ମିଶନ ସାମ୍ବାଦିକଙ୍କୁ ଦୂରେଇ ରଖ, ଘଟଣା ଉପରେ ପରଦା ପକାଅ। ତେବେ ବାରମ୍ବାର ପୋଲିସ କମିଶନର ସାମ୍ବାଦିକଙ୍କୁ ନିଜ କାର୍ଯ୍ୟାଳୟକୁ ପ୍ରବେଶ ନ କରିବାକୁ ଦେବା ଏକ ଜ୍ୱଳନ୍ତ ଉଦାହରଣ। ସାମ୍ବାଦିକଙ୍କୁ କମିଶନର ପୋଲିସ କାର୍ଯ୍ୟାଳୟ ମନାକୁ ନିନ୍ଦା କରିଛନ୍ତି କିଛି ବୁଦ୍ଧିଜୀବୀ।
ଏଇ କଥା ଯେତେବେଳେ ପ୍ରଥମେ ହେଲା, ସେତେବେଳେ ମଧ୍ୟ ବି ମୁଁ ବାରମ୍ବାର କହିଛି ଯେ କମିଶନର ଅଫିସକୁ ଆପଣ ସାମ୍ବାଦିକଙ୍କୁ ମନା କରିପାରିବେନି। ମୁଁ କହୁନି ସମୟ ଦେଇପାରନ୍ତି, ସମୟ ଇଏ କରିପାରନ୍ତି, କେଉଁ ସମୟରେ ଆସିବ କହିପାରନ୍ତି, କିନ୍ତୁ ଗୋଟେ ସାମ୍ବାଦିକ ଯିଏ ଖବର ସଂଗ୍ରହ କରୁଛି, ସେଥିରେ କମିଶନର ପୋଲିସକୁ ସେ ଯିବ। ଆପଣ କହିବେ ଥାନାକୁ ବି ଆସିପାରିବେନି, ଆପଣ କହିବେ ଏଠିକି ବି ଆସିପାରିବେନି। ଏଇଟା ତାମାନେ କିଛି କଥା ସେ ଲୁଚିବାକୁ ଚାହୁଁଛନ୍ତି। ସାମ୍ବାଦିକ ନ ଆସନ୍ତୁ, ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେବେନି। ଯେଉଁ ସାମ୍ବାଦିକ ବିଶେଷ ଭାବରେ କ୍ରାଇମ୍ ଷ୍ଟୋରି କରୁଛନ୍ତି, ସେମାନେ କୌଣସି ନା କୌଣସି ଘଟଣାରେ କମିଶନରକୁ, କମିଶନର ପୋଲିସକୁ ପଚାରିବେ, ପୋଲିସ ଡିଜିଙ୍କୁ ପଚାରିବେ। ଆପଣ ତାଙ୍କୁ ଭେଟେଇ ଦେବେନି। ଆପଣ କହିପାରନ୍ତି ଅମୁକ ସମୟରେ ଆସନ୍ତୁ, ଖୁବ୍ ବେଶୀରେ ବା ଅଧଘଣ୍ଟା ଏନଗେଜ୍ ଅଛନ୍ତି, ଅଧଘଣ୍ଟା ପରେ ଆସନ୍ତୁ, କିନ୍ତୁ ବିଲକୁଲ ଆସିପାରିବେ ନାହିଁ। ଏଇ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଏ ପୁରାପୁରି ଭାବରେ ସାମ୍ବାଦିକତା ବା ଗଣତନ୍ତ୍ର ପ୍ରତି ବା ସାମ୍ବାଦିକତା ପ୍ରତି ଇଏ ଗୋଟେ କଣ୍ଠରୋଧ ଭଳିଆ କାମ। କ'ଣ ସାମ୍ବାଦିକତାର ଯେଉଁ ସର୍ବନିମ୍ନ ଦାୟିତ୍ୱ, ସେ ଖବର ସଂଗ୍ରହ କରିବ ଏବଂ ଖବର ସଂଗ୍ରହ କଲାବେଳେ ସେ ନିଶ୍ଚିତ ଭାବରେ ପୋଲିସ କମିଶନରକୁ ଯିବ, ଡିଜିଙ୍କ ପାଖକୁ ଯିବ, ହୋମ ସେକ୍ରେଟାରୀଙ୍କ ପାଖକୁ ଯିବ। ଆପଣ ମନା କରିବେ ଆସିପାରିବେନି, ଆର ମାନେ କ'ଣ? ଆପଣ ନିଶ୍ଚିତ ଭାବରେ କିଛି କଥା ଲୁଚିବାକୁ ଚାହୁଁଛନ୍ତି। ଆପଣ ଯାହା ଚାହୁଁଛନ୍ତି ସେତିକି କେବଳ ସାମ୍ବାଦିକଙ୍କୁ କହିବେ। ସାମ୍ବାଦିକମାନେ ଯେଉଁ କାର୍ଯ୍ୟ ଚାହୁଁଛନ୍ତି, ଯେଉଁ ଖବର, ତାକୁ ସଂଗ୍ରହ କରିବାକୁ ଯିବେ, ଆପଣ କହିବେ ଆପଣ ଏଠିକି ଆସିପାରିବେନି, ସାମ୍ବାଦିକମାନେ ଏଠିକି ଆସିପାରିବେନି, ସେକ୍ରେଟାରୀ ଆସିପାରିବେନି। ମୁଁ ହେଉଛି ଗୋଟେ ଅଦ୍ଭୁତ ଦୃଷ୍ଟିଭଙ୍ଗୀ। ଏଇଟା ଭାରତବର୍ଷର କେଉଁ ରାଜ୍ୟରେ ହେଉଛି ମାନେ କହିପାରିବିନି। ଓଡ଼ିଶାରେ କେବେ ବି ଏ କଥା ହେଉନଥିଲା। ଏ ପ୍ରଥମ ଥର ପାଇଁ ଏ ଅଧ୍ୟାୟ ଓଡ଼ିଶାରେ ଚାଲିଛି। ସାମ୍ବାଦିକମାନେ ଯଦି ଡିଜିଙ୍କି ସାକ୍ଷାତ କରିବାକୁ ଚାହୁଁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ବିଷୟରେ ତାଙ୍କର ଗୋଟେ ସୂଚନା ଆବଶ୍ୟକ ଅଛି, ମନା କରିବାର କୌଣସି କାରଣ ନାହିଁ। ସେ ଆସିପାରନ୍ତି, କହିପାରନ୍ତି ମୁଁ ଏ ବିଷୟରେ ମତ ଦେବି ନାହିଁ, ତା ବି କହିପାରନ୍ତି, କିନ୍ତୁ ଆସିବେନି କାହିଁକି, କହିବେନି କାହିଁକି?
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।